ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଏମ୍କେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 27 ଜୁନ୍, ଶୁକ୍ରବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ, ଆଜିର କିଛି ନ୍ୟୁଜ୍ ଅପଡ଼େଟ୍ ବିଷୟରେ ଜାଣିବା। 2 ଦିନ ଧରି ସମ୍ ହସ୍ପିଟାଲରେ ଅଗ୍ନିଶମ କର୍ମଚାରୀଙ୍କୁ ଦିଆଗଲା ପ୍ରଶିକ୍ଷଣ। ଓଡ଼ିଶାରେ ଆଜି ଲଘୁଚାପ, 4 ଦିନ ଧରି ଝରିବ ପ୍ରବଳ ବର୍ଷା। 29 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଦିନକୁ ଦୁଇ ସିଫ୍ଟରେ ଚାଲିବ କାମ। ପ୍ରଶାନ୍ତ କିଶୋରଙ୍କ ଦଳକୁ ମିଳିଲା ଚିହ୍ନ, ସମସ୍ତ 243 ଆସନରେ ଏକାକୀ ପ୍ରତିଯୋଗିତା। କେରଳ ରାଜସ୍ଥାନ ମଡେଲ ଅନୁସରଣ କରିବ ଓଡ଼ିଶା, ଏସିଆର ଶ୍ରେଷ୍ଠ 5 ପର୍ଯ୍ୟଟନ ଗନ୍ତବ୍ୟ ମଧ୍ୟରେ ଲକ୍ଷ୍ୟ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସୁନିଶ୍ଚିତ ବ୍ୟବସ୍ଥା, ରଥରେ କେବଳ ଅନୁମତିପ୍ରାପ୍ତ ବ୍ୟକ୍ତିମାନେ ଚଢ଼ିପାରିବେ। ଚିଙ୍ଗୁଡ଼ି ଉତ୍ପାଦନରେ ଦେଶର ଶୀର୍ଷ ସ୍ଥାନ ଲକ୍ଷ୍ୟ କଲା ଓଡ଼ିଶା, 2036 ସୁଦ୍ଧା 9 ଲକ୍ଷ ଟନ୍ ଉତ୍ପାଦନ ରୂପରେ ଲକ୍ଷ୍ୟ। ଗଞ୍ଜେଇ ଚାଷ ଅଟକାଇବା ପାଇଁ ଚରମ ପଦକ୍ଷେପ, ସନ୍ଦିଗ୍ଧ ଅଞ୍ଚଳରେ ନଜର ରଖୁଛି ସରକାର। ଗଞ୍ଜାମରେ ଦଳିତ ଉପରେ ନିର୍ଯାତନା ମାମଲା ଗଭୀର, ଆଉ 2 ଜଣଙ୍କୁ ପୋଲିସ ଧରି କୋର୍ଟକୁ ଚାଲାଣ କଲା। ଅନନ୍ତା ପାଇଁ ସବ୍ୟସାଚୀଙ୍କୁ ଶୁଭେଚ୍ଛା, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଅଭିନନ୍ଦନ। ଭଦ୍ରକର ଚନ୍ଦନୀପାଳ ବେଳାଭୂମି ଉନ୍ନତି ଯୋଜନା ଆରମ୍ଭ, 7 କିମି ଡବଲ ଲେନ୍ ରାସ୍ତା, 100 ଜବରଦଖଲକାରୀ ହଟିବେ। ବଦ୍ରିନାଥ ରାଜପଥରେ ଭୟାନକ ଦୁର୍ଘଟଣା, ଟ୍ରାଭେଲର ନଦୀକୁ ଖସିଲା, ଦୁଇ ଯାତ୍ରୀଙ୍କ ମୃତ୍ୟୁ। ଭାରତୀୟ ସେନା ପାଇଁ ବୃହତ୍ ଡ୍ରୋନ୍ ଯୋଜନା, ଭାରତ ସରକାର ମଞ୍ଜୁର କଲା 2000 କୋଟି ଟଙ୍କାର ପ୍ରସ୍ତାବ। କର୍ଣ୍ଣାଟକ ଅଭୟାରଣ୍ୟରେ ଏକ ଦୁଃଖଦ ଘଟଣା, ବିଷ ଦେଇ ମରାଯାଇଥିବା ଆଶଙ୍କାରେ 5 ବାଘ ମୃତ। ଜାହ୍ନବୀ ଡାଙ୍ଗେତିଙ୍କ ଐତିହାସିକ ଉପଲବ୍ଧି, 2019ରେ ଭାରତର ପ୍ରଥମ ମହିଳା ମହାକାଶ ଯାତ୍ରୀ ହେବେ। ପୁରୀ ଜିଲ୍ଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କଳା, ଦକ୍ଷତା ବିକାଶ ଓ ଜ୍ଞାନ ପରିପ୍ରକାଶର କେନ୍ଦ୍ରସ୍ଥଳ ହେବ ବୀରଗୋବିନ୍ଦପୁର। ସାମୟିକ କର୍ମଚାରୀଙ୍କୁ ରଥଯାତ୍ରା ପୂର୍ବରୁ ଉପହାର, ନିବୃତ୍ତି ସମୟରେ ମିଳିବ 2.5 ଲକ୍ଷ ଟଙ୍କା। ରଥଯାତ୍ରା ପାଇଁ ବିଶେଷ ବ୍ୟବସ୍ଥା, ପୁରୀକୁ ଚାଲିବ 365 ଟ୍ରେନ୍, ତୀର୍ଥଯାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପ୍ରତୀକ୍ଷା କେନ୍ଦ୍ର। ରଥଯାତ୍ରା ଅନୁଭୂତିକୁ ଅଧିକ ମାନବିକ କରିବାକୁ ରିଲାଏନ୍ସର ବିଶେଷ ପଦକ୍ଷେପ। ଜାପାନର ଟୋକାରାରେ ଘନ ଭୂମିକମ୍ପ, ମାଙ୍ଗାର ଭବିଷ୍ୟବାଣୀ ପୁଣି ଟେକ୍ନିକାଲ ଡିବେଟ୍ରେ। ପ୍ରବଳ ବର୍ଷା ଓ ତୋଫାନରେ ଜଳପ୍ରଳୟ, ଫ୍ରାନ୍ସ ସଂସଦ ଭବନର ଛାତରୁ ଗଳିଲା ପାଣି। ଉତ୍ସବ ମଝିରେ ରକ୍ତପାତ, ମେକ୍ସିକୋରେ ଗୁଳିଚାଳନାରେ 12 ଜଣଙ୍କ ମୃତ୍ୟୁ। ଆଇସିସିର 8ଟି ନୂଆ ନିୟମ, ଟେଷ୍ଟ କ୍ରିକେଟରେ ସ୍ଲୋ ଓଭର ରେଟ୍ ପାଇଁ ନୂଆ କଡ଼ା ନିୟମ ଲାଗୁ। ଆଜିର ନ୍ୟୁଜ୍ ହେଡ଼ଲାଇନ୍ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ।